ଭାରତ ବନ୍ଦର ପ୍ରଭାବ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି। ବିଭିନ୍ନ ସହରରେ ବାମ ଦଳର କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କୃଷକ ସଂଗଠନ ପକ୍ଷରୁ ଯଦିଓ ବନ୍ଦ ପାଳନ କରାଯାଉଛି, ବିଶେଷ କରି ସଂଯୁକ୍ତ କୃଷକ ମୋର୍ଚ୍ଚା ଏ ବନ୍ଦ ପାଳନ ଆହ୍ୱାନ ଦେଇଛି, କିନ୍ତୁ ବିଭିନ୍ନ ବାମ ସଂଗଠନ, କଂଗ୍ରେସ ଏହାକୁ ସମର୍ଥନ କରିଛନ୍ତି। ତ ବାଲେଶ୍ୱରରେ ବନ୍ଦର ପ୍ରଭାବ ଆମେ ଦେଖୁଥିଲୁ, ଷ୍ଟେସନରେ କେମିତି ପିକେଟିଂ କରୁଥିଲେ କର୍ମୀମାନେ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୁମନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଇଛି। କେତେ ସମୟ ଧରି ବାଙ୍ଗିରିପୋଷି ଏକ୍ସପ୍ରେସ୍ ଅଟକି ରହିଥିଲା ଏବଂ ପୁଲିସ ପହଞ୍ଚିଛି, ବୁଝାସୁଝା କରିଛି। ଆନ୍ଦୋଳନକାରୀମାନେ ବର୍ତ୍ତମାନ ରେଳ ଧାରଣାରୁ ସମ୍ପୂର୍ଣ୍ଣ ହଟି ଯାଇଛନ୍ତି କି?
ହଁ, ନିହାତି ଭାବରେ ସଂଗ୍ରାମ, ଯେତେବେଳେ ବାରିପଦା ବାଙ୍ଗିରିପୋଷି ଟ୍ରେନ୍ ଆସି ଅଟକିଥିଲା, ପାଖାପାଖି ମାତ୍ର 10 ମିନିଟ୍ ହିଁ ଟ୍ରେନ୍ ଅଟକିଥିଲା, ବେଶୀ ସମୟ ଅଟକି ନଥିଲା ଏବଂ ଆନ୍ଦୋଳନକାରୀମାନଙ୍କୁ ଜିଆରପି ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଆପଣ ଦେଖୁଛନ୍ତି ରେଳ ଟ୍ରାକରୁ ଓହରି ଆସିଛନ୍ତି ଏବଂ ଟ୍ରେନ୍ ମଧ୍ୟ ଚାଲି ଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଟ୍ରେନ୍ରେ ଯେହେତୁ ରୋଗୀ ରହିଛନ୍ତି, କାହାକୁ ଜରୁରୀ କାମରେ ପହଞ୍ଚିବାକୁ ଅଛି, ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଅଛି, କେତେ ପ୍ରକାର ଯାତ୍ରୀ ରହିଛନ୍ତି, ତେବେ ଟ୍ରେନ୍ରେ ଯାତ୍ରୀମାନଙ୍କର କୌଣସି ଅସୁବିଧା ଯେଭଳି ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯେଉଁ ଆନ୍ଦୋଳନକାରୀମାନେ ତାଙ୍କୁ ବୁଝାସୁଝା କରିବା ପରେ ବୁଝି ଯାଇଛନ୍ତି ଏବଂ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବାକୁ। ସାର୍, ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକେଇଥିଲେ, ଆପଣ ବୁଝାସୁଝା କଲା ପରେ ମଧ୍ୟ ଛାଡ଼ି ଦେଇଛନ୍ତି। ତ ଆଜି ଭାରତ ବନ୍ଦ ରହିଛି, ତ ଦିନ ତମାମ ଯଦି ଅନ୍ୟାନ୍ୟ ଟ୍ରେନ୍ ଆସୁଛନ୍ତି ତାକୁ ସ୍ୱାଭାବିକ କରାଯିବା ପାଇଁ ସାର୍ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଜିଆରପି ପୋଲିସ ତରଫରୁ ରହିଛି?
ହଁ, ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଆରପିଏଫ୍ ତରଫରୁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଚେଷ୍ଟା କରାଯିବ ସେ କୌଣସି ଏଜିଟେଟରମାନଙ୍କୁ ଟ୍ରେନ୍ ଷ୍ଟେସନ ଭିତରକୁ ଆଲାଉ ନ କରିବା ପାଇଁ। ଆଉ ଯଦି ବଳପୂର୍ବକ କିଏ ଆସି ଟ୍ରେନ୍ ଅଟକାନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।
ଆପଣ ଶୁଣୁଥିଲେ, ବୁଝାସୁଝା କରାଯିବ। ତେବେ ଏଇଠି ଆନ୍ଦୋଳନକାରୀ ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଟ୍ରେନକୁ ଆପଣ ବୁଝାସୁଝା କରିବା ପରେ ଟ୍ରେନକୁ ଛାଡ଼ି ଦେଇଛନ୍ତି, ଟ୍ରେନ ସ୍ୱାଭାବିକ ହେଇଛି, ତ ପରବର୍ତ୍ତୀ ସମୟରେ ଟ୍ରେନ ଅଟକେଇବେ କି ବା ଦିନ ତମାମ ଯୋଉ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆପଣମାନଙ୍କ ଯୋଉ ପଦକ୍ଷେପ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ରହିବ?
ଆଜି ଆମର ଦେଶର କଳା କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦ ହେଇଛି ଏବଂ ବାରିପଦାକୁ ଆମେ ଅଟକେଇଥିଲୁ କିଛି ସମୟ ପାଇଁ, ଆଉ ଆପରେ ଅନ୍ୟାନ୍ୟ ଟ୍ରେନ୍ ଅଟକା ମଧ୍ୟ ଯିବ ଏବଂ ଆଜି ବାଲେଶ୍ୱରରେ କୋର୍ଟ କଚେରୀ, ଅଫିସ, ଦପ୍ତର, କଳକାରଖାନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।
ତେବେ କୌଣସି ହିଂସାତ୍ମକ ଭାବ ଯଦି କେହି ମାନୁନାହାନ୍ତି ବା ଆପଣମାନେ ଯେତେବେଳେ ବନ୍ଦ କରିବାକୁ ଯାଉଛନ୍ତି, କେହି ଯଦି ମାନୁନାହାନ୍ତି, କୌଣସି ଦୋକାନ କଥା କହିବା, ଯଦି ଗାଡି କଥା କହିବା, ତ ସେତେବେଳେ ସେମାନେ କିଭଳି କେଉଁ ପଦକ୍ଷେପରେ ଆପଣମାନେ ତାଙ୍କୁ ବନ୍ଦ
ଆମେ ଜନସାଧାରଣ ନିବେଦନ କରିବୁ, ଅପିଲ କରିବୁ। ବହୁ ସଂଖ୍ୟାରେ ବାଲେଶ୍ୱର ଆଜିକାଲି ନୁହେଁ, ବହୁତ ଦିନ ଯେତେ ବନ୍ଦ ହୁଏ ସପୋର୍ଟ ମିଳେ। ସମସ୍ତ ସରକାରୀ କଳ, ସରକାରୀ ଦପ୍ତର ସପୋର୍ଟ କରନ୍ତି। ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ।
ନିହାତି ଶୁଣୁଥିଲେ ସଂଗ୍ରାମ, ବନ୍ଦକୁ ସଫଳ କରାଯିବା ପାଇଁ ଲୋକମାନଙ୍କୁ ବୁଝାସୁଝା କରାଯିବ ଏବଂ ଏବେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ଷ୍ଟେସନରେ ପିକେଟିଂ କରୁଥିଲେ, ଟ୍ରେନ ଚାଲି ଯାଇଛି। ଏବେ ଆପଣ ଦେଖୁଛନ୍ତି ସେମାନେ ଅନ୍ୟାନ୍ୟ ବର୍ତ୍ତମାନ ଟ୍ରେନ ଷ୍ଟେସନରୁ ବାହାରିକି ଯୋଉ ଅନ୍ୟାନ୍ୟ ଛକ ମାନଙ୍କ ରହିଛି ଯିବାର କାର୍ଯ୍ୟକ୍ରମ। ସାର୍, ବର୍ତ୍ତମାନ ଷ୍ଟେସନରୁ ଆପଣମାନେ ବାହାରୁଛନ୍ତି, ଏବେ କୋଉଠିକି ସାର୍ ଯିବେ ବର୍ତ୍ତମାନ?
ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଏଠି, ଆଉ ଯଦି କୌଣସି ଟ୍ରେନ୍ ଆସେ ତାହେଲେ ଆମେ ଅଟକେଇବୁ ଏଠି। ଅଟକେଇଲା ପରେ ତାପରେ ଆମେ ମାର୍କେଟ ଆଡ଼େ ଯିବୁ, ବଜାରରେ ଦେଖିବୁ। ପ୍ରାୟତଃ ଖୋଲି ନାହାନ୍ତି ବର୍ତ୍ତମାନ ସୁଦ୍ଧା ମାର୍କେଟ, ଲୋକ ବୁଲୁଛନ୍ତି, ଆମ ଲୋକ ବୁଲୁଛନ୍ତି। ତାପରେ ଆମେ ଯିବୁ, ଇଏ କରିକି ଯିବୁ, ପ୍ରଶାସନ କରିକି ଯିବୁ ସବୁ ଇଏ।
ଜଗି ରହିଛନ୍ତି ଯେ କିଭଳି ଭାବରେ ଟ୍ରେନରେ ଯାତ୍ରୀମାନଙ୍କର କୌଣସି ଅସୁବିଧା ନ ହୁଏ, ଯାତାୟାତ ବାଧାପ୍ରାପ୍ତ ନ ହୁଏ, କାରଣ ଟ୍ରେନ ଭିତରେ ବିଭିନ୍ନ ବର୍ଗର ଯାହାକି ଯାତ୍ରୀମାନେ ରହିଛନ୍ତି, ସେମାନଙ୍କ ପ୍ରତି ଗୁରୁତ୍ୱ ଦିଆଯିବ କି?
ଆମେ ଗୁରୁତ୍ୱ ନିଶ୍ଚିତ ଦେବା, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ କଥା ହେଉଛି ବହୁତ ଲୋକ ବି ଚାଲାକି କରିକି ବହୁତ କଥା କହୁଛନ୍ତି ଆସିକି, ଆଜ୍ଞା ଆମର ଏ ପ୍ରେଗନେଣ୍ଟ ମ୍ୟାଡ଼ାମକୁ ନେଇକି ଆସୁଛୁ, ଏ ବର୍ତ୍ତମାନ ଡେଲିଭରି ଯେଉଁ ଛାଡ଼ନ୍ତୁ ଗାଡ଼ି, ଇଏ ସବୁ ତାଙ୍କର ପ୍ଲି ସେଗୁଡ଼ା କିଛି ଲୋକଙ୍କର। କିନ୍ତୁ କଥା ହେଉଛି କ'ଣ କି ଯେ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ବହୁତ ଦିନ ଆଗରୁ ସତର୍କ କରୁଛୁ ଯେ ଭାରତ ବନ୍ଦ ଡାକରା ଦିଆହେଇଛି। ସେମାନେ ଯଦି ଚାହିଁଥାନ୍ତେ, ସେମାନେ ଯଦି ପ୍ରକୃତରେ ଭାରତବାସୀ ହେଇଥାନ୍ତେ, ତାଙ୍କ ସାମ୍ନାରେ ସବୁ ଜିନିଷ ବିକ୍ରି ହେଇଯାଉଛି, ଦେଖୁଛନ୍ତି ଜଳ ଜଳ କରିକି ଦରଦାମ ବଢ଼ିଛି, ସେମାନେ ତେଲ ପାଇଁ କାନ୍ଦୁଛନ୍ତି, ତେଲ ଦର ଏତେ ବଢ଼ିଯାଇଛି, ଜିନିଷପତ୍ର ଦରଦାମ ବଢ଼ିଯାଇଛି, ସବୁ କଥାରେ। ତେଣୁ ବର୍ତ୍ତମାନ ସିରିୟସ୍ ପେସେଣ୍ଟ ମାନଙ୍କ ପାଇଁ ମାଗଣାରେ ସରକାର ଯୋଗେଇ ଦେଇଛନ୍ତି, ଇଏ ଆମ୍ବୁଲାନ୍ସ 108 ଦେଇଛନ୍ତି, ତାକୁ ତ କେହି ଅଟକି ପାରିବେନି, ରାସ୍ତାର ଏନ୍ ରୋଡ୍ କେହି ଅଟକେଇବାର ନାହିଁ। ସେ ଯାଇପାରିଥାନ୍ତେ ଇଚ୍ଛା କରିଥିଲେ, କିନ୍ତୁ ସେମାନେ ସେଥିରେ ନ ଯାଇକରି ଜାଣିକରି ଯାଉଛନ୍ତି। ତାଙ୍କର କ'ଣ କାମ ଥିବ, ସେ ଯାହା ବି କାମ ଥାଉ, କଥା ହେଉଛି ଯେ ସେମାନେ ଗୋଟେ ପ୍ଲି ନେଇକରି କହୁଛନ୍ତି ଯେ ଆମକୁ ଛାଡ଼ିଦିଅ। କିନ୍ତୁ ଆମେ ଚାହୁଁଛୁ ଯେ କୌଣସି ଲୋକ ଅସୁବିଧା ନ ପଡ଼ୁ। ଆମେ ବି ଚାହୁଁଛୁ, ଆମେ ବି ମଣିଷ, ମୁଁ ଯଦି ଆଜି ଥାନ୍ତି ତା ଭିତରେ ମୁଁ ବି କହିଥାନ୍ତି ସେ କଥା। କିନ୍ତୁ କଥା ହେଉଛି ଯେ କୌଣସି ପ୍ଲି ନେଇକରି ଯେ ଏତେ ବଡ଼ ଗୋଟେ ସ୍ୱାର୍ଥ ରକ୍ଷାକାରୀ ଆନ୍ଦୋଳନକୁ ତମେ ମାନେ ତାକୁ ବନ୍ଦ କରିବାକୁ ଚେଷ୍ଟା କରିବ, ୟାକୁ ନେଇକି ତମେ ମାନେ ତାକୁ।
ତେବେ ଆପଣମାନେ ଯୋଉ ବିଭିନ୍ନ ଦାବି ନେଇକି ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆଜି ପ୍ରତିବାଦ କରୁଛନ୍ତି ଏବଂ ଯୋଉ ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କଣ ରହିବ, ଯେତେବେଳେ ଯଦିଓ ଆପଣମାନଙ୍କର ଦାବି ଯେତେବେଳେ ପୂରଣ ଯଦି ନ ହଉଛି?
ଶୁଣନ୍ତୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ସେଠି ବସୁଛନ୍ତି, 9 ମାସ ହେଲା ରାସ୍ତା କଡ଼ରେ ବସୁଛନ୍ତି। ତାଙ୍କ କଥା ସରକାର ମାନୁନାହାନ୍ତି କି ତାଙ୍କ ଦାବିକୁ ପୂରଣ କରୁନାହାନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ଦାନା ବାନ୍ଧୁଛି, ସାରା ଭାରତ ବର୍ଷରେ ଆନ୍ଦୋଳନ ଦାନା ବାନ୍ଧୁଛି। ସବୁ ଶ୍ରେଣୀର ଛାତ୍ର ଯୁବକ ଠାରୁ ଆରମ୍ଭ କରି କୃଷି ଠାରୁ ଆରମ୍ଭ, କୃଷକମାନଙ୍କ ଠାରୁ ଆରମ୍ଭ କରି, ଶ୍ରମିକମାନଙ୍କ ଠାରୁ ଆରମ୍ଭ କରି, ବ୍ୟାଙ୍କ ଏମ୍ପ୍ଲୟିଜ୍, ବର୍ତ୍ତମାନ LIC employees, even କି ଡିଫେନ୍ସ ଏମ୍ପ୍ଲୟିଜ୍। ଆପଣ ଚିନ୍ତା କରନ୍ତୁ, ଡିଫେନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ତାକୁ ମଧ୍ୟ ବିକ୍ରି କରିବାର ମସୁଦା ଚାଲିଛି। ତେଣୁ ଏମାନେ ଆସ୍ତେ ଆସ୍ତେ ସବୁ ଦାନା ବାନ୍ଧୁଛି। ଇଏ ଗୋଟେ ବ୍ୟାପକ ଆନ୍ଦୋଳନକୁ ଯିବ ଏବଂ ଭାରତବର୍ଷ ଏକବାର ଦେଖିବେ ଆପଣ, ଯେମିତି ଗୋଟେ ମାନେ ଅନ୍ୟାନ୍ୟ ଦେଶରେ ଯେଭଳି ଭାବରେ ସବୁ ହେଇଛି, ଗୋଟେ ମାନେ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷରେ ପୁଣି ମାନେ ତାର ଉଦ୍ବେଳନ ଆସିଗଲାଣି ଲୋକଙ୍କ ଭିତରେ। ତ ଏଇଟା ବର୍ତ୍ତମାନ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେବ ବୋଲି ଆମେ
ସୁମନା, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ ପ୍ରତିବାଦକାରୀ ଅଛନ୍ତି, ସେମାନଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି ଯେ ପୂର୍ବରୁ ଏମାନେ ଅନେକ ବନ୍ଦ କରିଛନ୍ତି।
ନେତା ସଂଗ୍ରାମ ଶୁଣୁଥିଲେ, ଆପଣ ପ୍ରତିକ୍ରିୟା ରଖୁଥିଲେ ଆନ୍ଦୋଳନକାରୀମାନେ।
ବାମ ଦଳ ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲାଇଛି। ତ ପ୍ରତି ଦାବି ସେମାନଙ୍କର ପୂରଣ ହେଉଛି ତ? ଏ ପ୍ରଶ୍ନ ତାକୁ କରନ୍ତୁ ଯେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ କରାଗଲା ପରେ କିଛି ଲୋକ ତ ହଇରାଣ ହେଉଛନ୍ତି ନିଶ୍ଚିତ। ଦେଶର ଅନେକ ସମ୍ପତ୍ତି ଆଜି ଗୋଟିଏ ଦିନରେ ଅଟକି ଯାଉଛି। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ଶହ ଶହ କୋଟି ଟଙ୍କା ନିଶ୍ଚିତ ଭାବରେ ନଷ୍ଟ ହେଉଛି। ଆମେ ବାମପନ୍ଥୀ ଚିନ୍ତାଧାରା ବା ଦକ୍ଷିଣପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରୁନୁ। ଆମେ କେବଳ ଏତିକି ଜାଣିବା ପାଇଁ ଚାହୁଁଛୁ ଯେ ବନ୍ଦ, ଆନ୍ଦୋଳନ, ହରତାଳ, ପ୍ରତିବାଦ ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଏହାଦ୍ୱାରା ଦାବି ପୂରଣ ହୁଏ କି? ଯଦି ନ ହୁଏ, ବାରମ୍ବାର ଆନ୍ଦୋଳନ କାହିଁକି କରନ୍ତି?
ନିଶ୍ଚିତ ଭାବରେ ଏଇ ସମାନ ପ୍ରଶ୍ନ ମଧ୍ୟ କିଛି ସମୟ ପୂର୍ବରୁ ମୁଁ ପଚାରିଥିଲି, ପୁଣି ଆଉଥରେ ପଚାରିବାକୁ ଚାହିଁବି। ଆନ୍ଦୋଳନକାରୀମାନେ ଅଛନ୍ତି, ବାରମ୍ବାର ଆପଣମାନେ ବନ୍ଦ ଡାକରା ଦଉଛନ୍ତି, ଯଦିଓ ଶାନ୍ତିପୂର୍ଣ୍ଣ ଭାବରେ କହୁଛନ୍ତି, କିନ୍ତୁ ତା ଫଳରେ ଅନେକ କିଛି କ୍ଷତି ହେଉଛି ଏବଂ ବାରମ୍ବାର ବନ୍ଦ ପରେ ମଧ୍ୟ କୌଣସି ଦାବି ପୂରଣ ହେଉଛି କି?
ସ୍ୱାଧୀନତା ଆନ୍ଦୋଳନ 90 ବର୍ଷ ଚାଲିଲା। 1857 ଯଦି ଧରାଯିବ, 1947 ମସିହା 90 ବର୍ଷ। ମୋଦି ତ ଆସିଛି, 7 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ତେଣୁ ମୋଦିକି ହଟେଇବାକୁ କିଛି ସମୟ ଲାଗିବ। ତେଣୁ ଆମେ ଗୋଟେ ଆନ୍ଦୋଳନରେ ଯେ ଫଳ ପାଇବୁ, ଇଏ ବିଶ୍ୱାସ ଆମେ ରଖିନାହୁଁ। କିନ୍ତୁ
ଲଗାତାର ଭାବରେ ଯେଉଁ ଆନ୍ଦୋଳନ କରିବା ଫଳରେ ଅନେକ କିଛି କ୍ଷତି ହେଉଛି, ଆର୍ଥିକ କ୍ଷତି ହେଉଛି, ଯାହାକି ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ କିଛି ଘଣ୍ଟା ଭିତରେ, କିଛି ଘଣ୍ଟା ଯଦି କଥା, କେତେବେଳେ 6 ଘଣ୍ଟିଆ ବନ୍ଦ ହେଉଛି ତ କେତେବେଳେ 10 ଘଣ୍ଟିଆ ବନ୍ଦ ହେଉଛି। ତ ଏଇ ଯେଉଁ ଏତିକି ସମୟରେ ଯେଉଁ କ୍ଷତି ହେଉଛି ଏବଂ ସେ ଗୋଟେ ପଟେ କ୍ଷତି ରହୁଛି ଏବଂ ଆପଣମାନଙ୍କ ଦାବି ଅନୁଯାୟୀ ଗୋଟିଏ ପଟେ ଆପଣ ସ୍ୱାର୍ଥ ମଧ୍ୟ, ଲୋକଙ୍କ ସ୍ୱାର୍ଥ କଥା କହୁଛନ୍ତି, କିନ୍ତୁ ଏଇ ଯେଉଁ ପୂରଣ ହେଉଛି କି? ଯେହେତୁ ଦାବି ପୂରଣ ହେଇଛି କି ବା କୌଣସି ରଖିଛନ୍ତି ବା ଯାହାଫଳରେ ଏତେ କ୍ଷତିକୁ ତାକୁ ସହିବା ପାଇଁ ପଡୁଛି?
ସରକାରଙ୍କୁ ସେଇଟା ବୁଝିବା ଦରକାର। ସରକାର ଜନସ୍ୱାର୍ଥ ବିରୋଧୀ ଯଦି ଆଇନ କରିବେ, ଜନତା ପ୍ରତିବାଦ କରିବେ। ଗତ 2 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଆସିଥିଲେ, କହିଲେ ଯେଉଁ ଆଇନ ହେବ ସେଇଟା ଜନତା ସ୍ୱାର୍ଥ ପାଇଁ ହଉ। କିନ୍ତୁ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ, ଶ୍ରମିକ ସ୍ୱାର୍ଥ ବିରୁଦ୍ଧରେ ଶ୍ରମ ଆଇନ ସଂଶୋଧନ ହେଉଛି, କୃଷକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କଳା କୃଷି ଆଇନ ଲାଗୁ ହେଉଛି, ଦରଦାମ ବଢ଼ୁଛି। ବିଶେଷ କରି ମୋଦି କହିଥିଲେ ଯେ 60 ବର୍ଷ ଅନ୍ୟ ସରକାର ରହିଲେ, ମୋତେ 60 ଦିନ ଦିଅ, ମୁଁ ଦରଦାମ ସ୍ଥିର ରଖିବି। ଆପଣ ଦେଖନ୍ତୁ ଦରଦାମ କେଉଁ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ସେଇ ଅନୁସାରେ ଶ୍ରମିକ ନିଯୁକ୍ତି ନାହିଁ, ଲୋକ ଛଟେଇ ହେଉଛନ୍ତି। ଇଏ ଯେଉଁ ସମସ୍ୟା, ସ୍କିମ୍ ୱାର୍କର, ଇଏ ଝିଅମାନେ ଆସିଛନ୍ତି, ଏମାନଙ୍କୁ କହୁଛନ୍ତି ମହିଳା ସଶକ୍ତିକରଣ। ସ୍କିମ୍ ୱାର୍କର ନାଁରେ ଏମାନଙ୍କୁ କାହାକୁ 5000, କାହାକୁ 7000, କାହାକୁ 3000 ଦେଇକି ଏମାନଙ୍କୁ ଖଟଉଛନ୍ତି। ତେଣୁ
ଏଇ ଯୋଉ ଦାବି ଉପସ୍ଥାପନା କରିବା ପାଇଁ ବନ୍ଦ ଡାକରା କଣ ଜରୁରୀ?
ନିଶ୍ଚୟ, ଏଇଟା ଡେମୋକ୍ରେସି, ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ କରିବୁ। ଆମେ
ନିହାତି ଶୁଣୁଥିଲେ ସଂଗ୍ରାମ ଯେ ଦାବି ଉପସ୍ଥାପନା କରିବା ପାଇଁ ଯାକି ଏକ ମାଧ୍ୟମ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ବନ୍ଦ ଡାକରା ହେଉଛି ସେତେବେଳେ କୋଉଠି ନା କୋଉଠି ସାଧାରଣ ଲୋକମାନେ
ସୁମନା, ଦୁଇଟି କଥା ବର୍ତ୍ତମାନ ସମୟରେ। ଗୋଟିଏ ପଟେ ଆନ୍ଦୋଳନକାରୀମାନେ କହୁଛନ୍ତି ଯେ ବାଲେଶ୍ୱରରେ ଯଦି ଆଉ କିଛି ଟ୍ରେନ୍ ଆସିବ, ଆମେ ତାକୁ ଅଟକେଇବୁ।
ବିଭିନ୍ନ ସ୍ଥାନରେ ପହଞ୍ଚିବାକୁ
ଅନ୍ୟପକ୍ଷରେ ପୋଲିସ କହୁଛି ଯଦି ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକାନ୍ତି, ତାହେଲେ ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି।